Jagannath, welcome to our channel Gadha Method. ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ନାଇଦର ନର୍ର ୟୁଜେସ୍, ତା ସହିତ ତାର କ'ଣ ଟ୍ରାନ୍ସଲେସନ ତମମାନଙ୍କୁ ପଚାରୁଛି, କେତେ ପ୍ରକାରର ଗ୍ରାମାରରେ ତାକୁ ପଚାରି ପାରିବ, କୋଶ୍ଚିନ୍ସ କ'ଣ ହେଇପାରିବ, ତାର ରୁଲ୍ସ ରେଗୁଲେସନ କ'ଣ ହବ, ସବୁ ତା ଉପରେ ଡିସ୍କସନ କରିବା। ତା ସହିତ ଗୋଟିଏ ପିଲା ମତେ ପଚାରିଥିଲା କି ଆଜି ହିଁ ପଚାରିଥିଲା ୟୁଟ୍ୟୁବରେ, ସାର୍, ଇଏ ଯୋଉ ଓଡ଼ିଆ ସେଣ୍ଟେନ୍ସ ଅଛି, ସେ ଓଡ଼ିଆ ସେଣ୍ଟେନ୍ସର ଟ୍ରାନ୍ସଲେସନ କ'ଣ ହବ? ଆମେ ଗୋଟି ଗୋଟି କିନା ଡିସ୍କସନ କରିଯିବା। ଆଗ ତାର ଟ୍ରାନ୍ସଲେସନର ଆନ୍ସର ମୁଁ ଦେଇଦେବି, ତାପରେ ଆମେ ନାଇଦର ନର ରୁଲ୍ସ ରେଗୁଲେସନ ପଢିବା। ମୁଁ ତମକୁ ଗୋଟିଏ କଥା ସବୁବେଳେ କୁହେ, ସବୁବେଳେ ମନେ ରଖିବ, ଯେତେଟା କମା ଦେଇଥିବ ସେତେଟାକୁ ଡିଭିଜନ କରିଦବ। ନା ଆଗେ ଭର୍ବାଲ କଣ୍ଡିସନ ଆଗ ଧରିବା, ସବଜେକ୍ଟ ଭର୍ବ ଧରିବା। ଏ ପ୍ରଥମ ସେଣ୍ଟେନ୍ସରେ ସବଜେକ୍ଟ ନାହିଁ, ଯେହେତୁ ନାହିଁ ତେଣୁ ଭର୍ବାଲ କଣ୍ଡିସନରୁ ଧଇଲି। ଆହ୍ୱାନ ଦେଇ, ଆହ୍ୱାନ ଦେଇ ମାନେ ହେଲା କଲିଂ ଫର। କ'ଣ ଆହ୍ୱାନ ଦେଇକି ନା ବନ୍ଦ କରିବାକୁ, କଲିଂ ଫର ଆନ୍ ଏଣ୍ଡ ଲେଖିଦେଲି, ଏତକ ସରିଲା। ତା ପଛରେ କ'ଣ ଅଛି ନା କୁ, ଦେଖ ସଜେଇ ଗଲି ଟୁ, କ'ଣ କୁ ନା ଖରାପ ଅଭ୍ୟାସକୁ, ଡେଷ୍ଟ୍ରକ୍ଟିଭ ଇଣ୍ଡଷ୍ଟ୍ରିଜ, ଶିଳ୍ପ ଆଉ ବ୍ୟବସାୟିକ ଅଭ୍ୟାସ, ବ୍ୟବସାୟିକ ମାନେ କମର୍ସିଆଲ, ଅଭ୍ୟାସ ମାନେ ପ୍ରାକ୍ଟିସେସ୍। ଦେଖ, calling for an end to destructive industries and commercial practices, ଏ ସରିଗଲା। ତାପରେ ନ୍ୟୁୟର୍କରେ, ଇନ୍ ନ୍ୟୁୟର୍କ, ଦେଖ ଲେଖିଦେଇଛି ଇନ୍ ନ୍ୟୁୟର୍କ, ସରିଗଲା। ଏବେ ତାପରକୁ ଯିବା। ଏଥିରେ କିଏ ସବଜେକ୍ଟ ହବ ନା ସଦସ୍ୟ ମାନେ, ତାମାନେ ଏ ସବୁ ଯାକ ହବ ସବଜେକ୍ଟ। ଜୈବ ବିବିଧତା ସମ୍ମିଳନୀର ସଦସ୍ୟ ମାନେ, ତାମାନେ ସମ୍ମିଳନୀର ସଦସ୍ୟ ମାନେ ହେଲେ କଣ ହବ? ଦେଖ ଲେଖିଛି ଦ ମେମ୍ବର୍ସ, ଓଲଟେଇ ଲେଖିବା, ର ମାନେ ଅଫ୍ ନେଇ ଦେଖିବ। ଦେଖ ଅଫ୍ ଲେଖିଛି, the member states of Conference on Biodiversity, ମାନେ ଜୈବ ବିବିଧତାର ସଦସ୍ୟ ମାନେ। ଏତିକି ହେଇଗଲା ସେଣ୍ଟେନ୍ସ। ତାପରେ କଣ ହେଲା? ଭର୍ବ ନବା। ଭର୍ବ କଣ? ଧ୍ୟାନ ଦେଇଥିଲେ, ତାମାନେ ଫୋକସ୍ଡ, ପାଷ୍ଟରେ ଫୋକସ ସବୁବେଳେ ତା ସହିତ ଅନ୍ ନିଏ। କାହା ଉପରେ ନା ସମ୍ବନ୍ଧ ଗୋଟେ ୱାର୍ଡ ଲେଖିଛି ଦେଖ, ଦ ରିଲେସନସିପ। କାହା ଭିତରେ? ମଧ୍ୟରେ ଲେଖିଛି ଦେଖ ବିଟୱିନ୍। କାହା ଭିତରେ ନା ଏଇ ଦିଟା, ଆଗ ଏମିତି ଲେଖିବ, ଏଇଟା ଏବଂ ଏଇଟା। ତେଣୁ ଇଏ ସିରିଏଲି ଲେଖାଯିବ, ଆଗ ଏପଟଟା ଲେଖାଯିବ, ତାପରେ ସେପଟଟା ଲେଖାଯିବ। ତା ମାନେ ଆଗ ଲେଖାଯିବ କଣ ନା ସ୍ପେସିସ୍ ଏକ୍ସଟିଂସନ, ନଷ୍ଟ ହବା ମାନେ ଖତମ ହେଇଯିବା, ଆଣ୍ଡ ପଶୁ ଜୀବାଣୁ ବିସ୍ତାର, and the spread of animal germs। ଇଏ ହେଲା କଥା। କେତେ ସହଜିଆ ୟାର, କିଛି ନାହିଁ ଏଥିରେ, ଖାଲି ଖଞ୍ଜି ଦବା, ଆଉ କିଛି ନାହିଁ। ମୁଁ ଖାଲି ଖଞ୍ଜିଦେଲି, ସବଜେକ୍ଟ ଭର୍ବ ନେଇଗଲି, ପଛକୁ ଖାଲି ଖଞ୍ଜିଦେଲି, କିଛି ନାହିଁ ଏଥିରେ। ଷ୍ଟାଣ୍ଡାର୍ଡ 2 ପାଠ। ସେ ପିଲାଟା ମତେ ପଚାରିଥିଲା, ଫିର ବି ତାକୁ ଆନ୍ସର ଦେଇକିନା ମୁଁ ଏଟା କଲି ସେଇଥିପାଇଁ। ଏବେ ଆମେ ଯିବା ଆମର ପାଠକୁ। ଆଜି ମୁଁ ସ୍ପେଶାଲ ୱାର୍ଡ ଧରିବି, କାରଣ ଏଟା OJS, OAS, SSC, ASO, BEd, CT ସମସ୍ତଙ୍କ ପାଇଁ ୱାର୍ଡ ଇମ୍ପୋର୍ଟାଣ୍ଟ, ବ୍ୟାଙ୍କିଂ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଏବେ ଦେଖିଯିବା ୟୁଜ୍ ଅଫ ନାଇଦର ନର। ସାର୍, ନାଇଦର ନର କାହା ପାଇଁ ବସେ ନା ଦି ଜଣଙ୍କ ପାଇଁ ବସେ। ବେସିକାଲି ଆମେ ଛୋଟ ବେଳୁ ପଢି ଆସୁଛେ। ସାର୍, ନାଇଦର ନର ଯଦି ଦୁଇ ଜଣଙ୍କ ପାଇଁ ବସେ ହେଲା, ତାର କେତେଟା ରୁଲ୍ସ ଆମେ ସବୁବେଳେ ଫଲୋ କରୁ। ପ୍ରଥମ ରୁଲ କଣ ନା ଯଦି ପ୍ରଥମ ପାର୍ଟରେ ନାଇଦର ଦେଲା, ମଝିରେ ଖାଲି ଗୋଟେ ୱାର୍ଡ ଲେଖିଲା, କେବଳ ଗୋଟିଏ ୱାର୍ଡ, ତାପରେ ଗୋଟେ ନର ଦେଲା, ଏଠି ଆଉ ଗୋଟେ ୱାର୍ଡ ଲେଖିଲା, ଏଇ ଯୋଉ ସେକେଣ୍ଡରେ ଯୋଉ ୱାର୍ଡ ଲେଖା ହବ ଆ ପାଇଁ ସବୁବେଳେ ଭର୍ବ ଆସିବ। ସାର୍, ବୁଝି ହେଲାନି। ଦେଖ, ବୁଝିବା ପାଇଁ ମୁଁ ତଳେ ଲେଖିଛି। ଦେଖ, ମୁଁ ଲେଖିଲି ଯଦି ନାଇଦର ପରେ ରାମ ଲେଖିଲା, ଖାଲି ରାମ, is ଆମର ନାହିଁ, ଖାଲି ରାମ, ନର ପରେ ଯଦି ଆଇ ଲେଖିଲା, ଇଏ ସେକେଣ୍ଡରେ ଆଇ ଅଛି, ତା ପାଇଁ ଦେଖ ଏମ୍ ଆଇଛି। ଯିଏ ସେକେଣ୍ଡରେ ରହିବ ତା ପାଇଁ ଭର୍ବ ଆସିବ। ଏଟା ଏଇଥରକ OAS ମେନରେ କୋଶ୍ଚିନ୍ସ ଥିଲା। ପିଲାମାନେ ପଚାରନ୍ତି, ସାର୍, I and Ram ଲେଖିଲେ ଭୁଲ କଣ ହବ? ଆର ଗୋଟିଏ ଛୋଟିଆ ରୁଲ ଅଛି, ଦେଖିଦିଅ। ଛୋଟିଆ ଜିନିଷଟା କହିଦଉଛି। ଏଇଠି ଗୋଟେ ରୁଲ ପଡେ 2-3-1। ସାର୍, 2-3-1 କଣ ନା 2 ମାନେ ପ୍ରଥମେ ହବ ସେକେଣ୍ଡ ପର୍ସନ, ତାପରେ ହବ ଥର୍ଡ ପର୍ସନ, ତାପରେ ହବ ଫାର୍ଷ୍ଟ ପର୍ସନ। ଏମିତି ସିରିଏଲି ତାଙ୍କୁ ଖଞ୍ଜାଯାଏ। ତାମାନେ ଯେହେତୁ ଥାର୍ଡ ପର୍ସନ ଏଠି ରାମ, ଆଗ ରାମ ଲେଖାଯିବ, ତାପରେ ଆଇ ଲେଖାଯିବ। ଇଏ ହଉଛି ତାର ନିୟମ, ଏମିତି ହିଁ ସଜା ହବ। 231 ମନେ ରଖିଥିବ। ପିଲାକୁ 1 2 3 ବୋଲି ମନେ ରଖନ୍ତି। 1 2 3 ଅଲଗା, ପ୍ଲୁରାଲ ସେନ୍ସ ଆଣ୍ଡରେ ଥିଲେ 1 2 3 ପଡେ, ନେଗେଟିଭ ଥିଲେ 1 2 3 ପଡେ। ସେଗୁଡା ଏଠି କହୁନି ମୁଁ, ଖାଲି 2 3 1 ମନେ ରଖିବ। ଆଇଦର ଅର, ନାଇଦର ନର, 2 3 1 ହିଁ ନିଅନ୍ତି। ଆଉ ଗୋଟେ ଏକ୍ସାମ୍ପଲ ମୁଁ ଏଠି ଦେଇ ଦଉଛି। ଯଦି ମୁଁ ଲେଖିଲି ନାଇଦର ରାମ ନର ୱି, ତାହେଲେ ଏଠି ଆର୍ ହବ ନା ଇଜ୍ ହବ କହିଲ? ସେକେଣ୍ଡରେ ଯିଏ ଥିବ, ଯିଏ ସେକେଣ୍ଡରେ ଥିବ ତା ପାଇଁ ଭର୍ବ ଆସିବ। ରାମ ଏଠି ଥାର୍ଡ ପର୍ସନ, ଇଏ ଆଗ ରହିବ। ୱି ହଉଛି ପର୍ସନ, ଇଏ ପଛରେ ରହିବ। ଦେଖ, ଆଇ ଜାଗାରେ ୱି ଲେଖା ହବ, କାରଣ ୱାନ୍ ଟା ସବୁବେଳେ ପଛରେ ଅଛି। ତେଣୁ ଯିଏ ଲାଷ୍ଟ ରହିଲା ତା ପାଇଁ ସବୁବେଳେ ଭର୍ବ ଆସିବ। ମନେ ରଖିଥିବ, ଦୁଇ ଜଣଙ୍କ ପାଇଁ ହିଁ ଇଏ ବସିବ। ଏଟା ଆମେ ସବୁବେଳେ ଜାଣିଛେ। ଏବେ ଆର ଭେରାଇଟିକୁ ଯିବା। ପିଲାଙ୍କର କ'ଣ କ'ଣ ଡାଉଟ ଆ ଉପରେ ହୁଏ? ପ୍ରଥମ ଡାଉଟ ହେଲା, ନାଇଦର ନର ଥିଲେ ସେଣ୍ଟେନ୍ସ କରେକ୍ସନ କେମିତି କରିବା? ୟେସ୍, ଅଲ୍ ଟାଇପ କୋଶ୍ଚିନ୍ର ଏରର, ସମସ୍ତଙ୍କର କୋଶ୍ଚିନ୍ର ଏରରରେ ପଚାରେ। ଯଦି ତମକୁ ନାଇଦର ନର ମିଳିଲା, ଏମିତିଆ ସେଣ୍ଟେନ୍ସ ଲେଖିଲା, ସେଠି କ'ଣ ଥିଲା? ୱାର୍ଡ ଥିଲା। ଏଠି ଯଦି ଏମିତି ସେଣ୍ଟେନ୍ସ ଲେଖିଲା, ତେଣୁ ଆଗ ସେକେଣ୍ଡ ବାଲାକୁ ଫଲୋ କରିବ। ସାର୍, ସେକେଣ୍ଡ ବାଲା ମାନେ କିଏ? ନା ନର। ନର ପରେ କ'ଣ ଅଛି? ନା ଏ ଅଛି, ମାନେ ଆର୍ଟିକିଲ। ଯାହା ସେକେଣ୍ଡ ବାଲା ପରେ ଥିବ, ସେଇ ଗୋଟାକ ନାଇଦର ପରେ ବି ଦରକାର। ନାଇଦର ପରେ କ'ଣ ଏ ଅଛି? ନା ନାହିଁ। ତାମାନେ ଏଟା ଗ୍ରାମାଟିକାଲି ଭୁଲ। ତାକୁ ଯଦି ଆମେ କରେକ୍ସନ କରି ଲେଖିବା, ନାଇଦରଟା ଏଠୁ କାଟିଦବା, ଏଇ ଜାଗାରେ ବସେଇଦବା। ଏଇଠି ଯଦି ଏଇଠି ବସେଇଦେଲେ, ଏବେ ଦେଖ, ଆ ପରେ ଏ ହେଇଗଲା। ଦେଖ, ନର ପରେ ବି ଏ ହେଇଗଲା। ଏବେ ପାରାଲାଲ ଷ୍ଟ୍ରକ୍ଚର ହେଇଗଲା। ସାର୍, ବୁଝିହେଲାନି, ଆଉ ଥରେ କୁହ। ଆଉ ଥରେ ମୁଁ କହୁଛି, ଶୁଣ। ଯଦି ତମ ପାଖରେ ନାଇଦର ନର ଏମିତି ଲେଖିଲା, ଆଗ ସେକେଣ୍ଡଟାକୁ ଚେକ୍ କରିବ। ସେକେଣ୍ଡ ପରେ କ'ଣ ଅଛି? ନର ଅଛି। ନର ପରେ ଯାହା ଥିବ, ନାଇଦର ପରେ ସେଇଆ ଦରକାର। ତେଣୁ ନାଇଦର ପରେ ତ ସେଇଆ ନାହିଁ, ତେଣୁ ନାଇଦରକୁ ଏଠୁ କାଟିଦବ, ତାକୁ ଉଠେଇକିନା ନେଇକି ଏଇ ଜାଗାରେ ବସେଇଦବ। ସେଣ୍ଟେନ୍ସ ହବ, "I am neither a doctor nor a teacher." ଇଏ ହେଲା ପ୍ରଥମ ରୁଲ ନାଇଦର ନର। ଆଉ ଗୋଟେ ସେଣ୍ଟେନ୍ସ ମୁଁ ସେଇଭଳିଆ ଏଠି ତଳେ ଲେଖୁଛି, ଦେଖିବା। ମୁଁ ଯଦି ଲେଖିବି, "Neither I do work nor I play, sorry, nor play cricket." ମୁଁ ଖାଲି ଏମିତି ଲେଖିଦେଲି ଗୋଟେ concept, "Neither I do work nor play cricket." ଏଠି ଦେଖ, ନର ପରେ କ'ଣ ଲେଖିଛି? ନା ପ୍ଲେ, ତା ମାନେ ଭର୍ବ ରହିଲା। ନର ପରେ ଯାହା ରହିବ, ନାଇଦର ପରେ ସେଇଆ ରହିବ। ତେଣୁ ନାଇଦର ପରେ ଭର୍ବ ଡୁ ରହିବ। ତେଣୁ ନାଇଦରଟାକୁ ଏଇଠିକୁ ଉଠେଇ ଆଣିବ। ସେଣ୍ଟେନ୍ସ କ'ଣ ହେଲା ଦେଖ, "I neither do work nor play cricket." ଇଏ ହେଲା ସେଣ୍ଟେନ୍ସ। ସବୁବେଳେ ସେକେଣ୍ଡ ବାଲାକୁ ଦେଖିକି ପ୍ରଥମ ବାଲା କରେକ୍ସନ କରିବ। ଯାହା ସେକେଣ୍ଡ ପରେ ଥିବ, ସେଇଆ ଫାଷ୍ଟ ପରେ ରହିବ। ଇଏ ହେଲା ନାଇଦର ନର ସେକେଣ୍ଡ ରୁଲ। ଏବେ ଯିବା ଥର୍ଡ ରୁଲ। ମୁଁ ଗୋଟି ଗୋଟି କିନା କହିଦଉଛି, ସର୍ଟକଟ ବି କହୁନି, ଭଲ କି ବୁଝିବ, ଭଲ କି କରିବ। ଏବେ ଥାର୍ଡ ରୁଲ ଦେଖ। ଯଦି ଆଣ୍ଡ ରହିଲା ମଝିରେ, ଏଇ ଗୋଟେ ସେଣ୍ଟେନ୍ସ ଦେଖ ଲେଖିଛି, ଆଣ୍ଡ ଅଛି ମଝିରେ। ଆ ପୂର୍ବ ସେଣ୍ଟେନ୍ସରେ ଦେଖ ନଟ୍ ଅଛି। ପର ସେଣ୍ଟେନ୍ସରେ ଯଦି ନଟ୍ ରହିଲା, ପ୍ରଥମଟାକୁ ନଟ୍ ଯଦି ରଖିବା କଥା ରଖିବ, କିଛି ଅସୁବିଧା ନାହିଁ। ସେକେଣ୍ଡ not ଜାଗାରେ ଆମେ ନାଇଦର କିମ୍ବା ନର ଲଗେଇଦେବା। ବୋଲେ ସାର୍, ବୁଝିପାରିଲେନି। ଦେଖ, ମୁଁ ଆକୁ କରେକ୍ସନ କରୁଛି। କେମିତି ଲେଖିବି ସେଣ୍ଟେନ୍ସ ଦେଖ। ମୁଁ ଲେଖିଲି, "Ram is not reading." ଇଏ ହେଲା ପ୍ରଥମ ସେଣ୍ଟେନ୍ସ। ଏତିକି ମୁଁ କପି କରିଦେଲି। ଏ ଯୋଉ ଆଣ୍ଡ ଜାଗାରେ ମୁଁ ଏବେ ନର ଲଗେଇଦେବି, କାରଣ ଦି ପଟେ ଆଣ୍ଡ ନର ନ ଲେଖି ଆମେ ନର କିମ୍ବା ନାଇଦରର ହେଲ୍ପ ନଉ। ଯଦି ମୁଁ ଏଠି ନର ଲଗେଇଦେଲି, ତାହେଲେ କ'ଣ କରିବି ଫେରେ? ନା ନର ଲଗେଇଲା ପରେ ଏଠି ଗୋଟେ ନୂଆ କାମ ମତେ କରିବାକୁ ପଡିବ। କ'ଣ ନା ନର ଯଦି ଲାଗିଲା, ଏ ସେଣ୍ଟେନ୍ସକୁ ତେଢା ଲେଖିବା। କେମିତି ଲେଖିବା ତେଢା? ନା ଯଦି ହରି ଇଜ୍ ଯୋଉ ଲେଖା ହେଇନି, ଆକୁ ଲେଖିଦବ is Hari. ଆକୁ ଆମେ ଇଂଲିଶରେ କହୁ ଇନଭର୍ସନ। Hari is Hari, not ତ ନାଇକି ଲାଗିବନି, କାରଣ ଅଲରେଡି ନର ଲାଗିଯାଇଛି। ତାହେଲେ ହବ "Nor is Hari talking." Sir, ବୁଝିହେଲାନି, ଆଉ ଗୋଟେ ଦରକାର। ଯଦି ନ ବୁଝିପାଇଲ, ତାହେଲେ ଦେଖ, ମୁଁ ଆଉ ଗୋଟେ ସେଣ୍ଟେନ୍ସ ଲେଖି ଦଉଛି। କେମିତି ଲେଖିବା ମନେକର, ଏ ଦେଖ, ଏଠି ବେଳେ ବେଳେ ନଟ୍ ଥାଏ, ବେଳେ ବେଳେ ମୁଁ ଗୋଟେ ନେଗେଟିଭ ୱାର୍ଡ ଦେଇଦେବି। ନେଗେଟିଭ ୱାର୍ଡ ମାନେ କ'ଣ? ଦେଖ, ତଳ ସେଣ୍ଟେନ୍ସ ଲେଖିଛି ରାମ ଫେଲ ହେଇଗଲା। ଏଠି ଆଉ ନଟ୍ ଲେଖିବା ଦରକାର ନାହିଁ, ଅଟୋମେଟିକାଲି ଏଟା ନେଗେଟିଭ ଅଛି, ଆକୁ ଆଉ ନେଗେଟିଭ ଦବା ଦରକାର ନାହିଁ। ଦେଖ, ସେକେଣ୍ଡ ପାର୍ଟରେ ନଟ୍ ଅଛି, ଦେଖିଲ, ଅଛି ନା ନାହିଁ? ଦେଖିଲ, ଅଛି। ମଝିରେ ଦେଖ ଆଣ୍ଡ ଅଛି। ତେଣୁ ମୁଁ କ'ଣ କରିବି? ଏତିକ କପି କରିଦେବି। ଏତିକ କପି କଲା ପରେ ଏଇଠି ମୁଁ ନର ଲଗେଇଦେବି। ଯେହେତୁ ଏଠି ମୁଁ ନର ଲଗେଇଦେବି, ତେଣୁ ଏବେ ତମେ କୁହ, ନର ଲଗେଇଲା ପରେ ସେଣ୍ଟେନ୍ସ ତେଢା ହେଇଯିବ। ତେଢା ମାନେ କ'ଣ? ନା ଏପଟକୁ ପଳେଇ ଆସିବ could, ତାପରେ ଏଠିକି ପଳେଇ ଆସିବ ହି। ତାହେଲେ ସେଣ୍ଟେନ୍ସ ହବ ନର could ହି। ତାପରକୁ ଯିବା। ତାପରେ ଯାହା ଅଛି ସେଇଆ କପି କରିଦବା। ନର could ହି ଏନ୍ଜୟଡ, ଏଠି ଭୁଲ ଲେଖିଛି, ଏନ୍ଜୟ ହବ, କାରଣ could ସହିତ କେବେ ଏନ୍ଜୟଡ ହୁଏନି। ଏଟା ହବ nor could he enjoy himself. Very simple. ତା ମାନେ ଆମେ କ'ଣ ଶିଖିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ ରୁଲ। ଯଦି ତମ ପାଖରେ ସେକେଣ୍ଡ ପାର୍ଟରେ ନର କିମ୍ବା ନାଇଦର ତମେ ଇମ୍ପ୍ଲିମେଣ୍ଟେସନ କରୁଛ, ସାର୍, ଖାଲି ନର ବସି ପାରିବ କ'ଣ? ହଁ, ଖାଲି ନର ବିଲକୁଲ ବସି ପାରିବ। ସେଇଥିପାଇଁ ମୁଁ ବାରମ୍ବାର କହୁଛି, ଏଠି ନର ବି ବସେଇ ପାରିବ, ନାଇଦର ବି ବସେଇ ପାରିବ, କିଛି ଅସୁବିଧା ନାହିଁ। ଖାଲି ନାଇଦର ବି ବସିବ, ବଟ୍ ସେକେଣ୍ଡ ପାର୍ଟରେ ବସିବେ। କଣ୍ଡିସନ କଣ ନା ତାଙ୍କ ପୂର୍ବ ସେଣ୍ଟେନ୍ସରେ ଗୋଟେ ନେଗେଟିଭ ଥିବା ଦରକାର। ଦେଖ, ଏଠି ନଟ୍ ଅଛି, ଏଠି ଦେଖ ନେଗେଟିଭ ୱାର୍ଡ ଅଛି, ଫେଲ୍। ଏଠି ଡାଏ ଥିଲେ ବି ହବ, ଫଲ୍ ଡାଉନ ଥିଲେ ବି ହବ, ତଳକୁ ଖସିଯିବା, ମରିଯିବା, ପତଳା ହେଇଯିବା, ୱିକ୍ ହେଇଯିବା, ନେଗେଟିଭ ୱାର୍ଡ ଥିଲେ ବି ଚଳିବ। ବଟ୍ ରାଇଟ ସାଇଡରେ ଯଦି ଆଉ ଥରେ ନଟ୍ ଲେଖିଦେଲା, ଆମେ ସେଠି ନର କିମ୍ବା ନାଇଦରରେ ରିପ୍ଲେସ କରିବା। ରିପ୍ଲେସ କଲେ କଣ କରିବା? ଏକ ତ ଆଣ୍ଡ କୁ କାଟିଦବା ଆଉ ନଟ୍ କୁ ତ କାଟିଦବା। ଦ୍ୱିତୀୟ କଥା ହେଲା, ଯୋଉ ସବଜେକ୍ଟ ଭର୍ବ ଲେଖା ହେଇଛି, ଖାଲି ତାକୁ ଓଲଟେଇକି ଲେଖିଦବା। ହି could ଲେଖା ହେଇଛି, could ହି କରିଦବା। ଏତିକି ତ କାମ, ଆଉ କଣ? ମୁଁ ତମକୁ ଗୋଟେ ସେଇଭଳିଆ ଏକ୍ସାମ୍ପଲ ଦେଇଛି। ଦେଖିଲ, ତଳକୁ କଣ ଦେଇଛି? ପ୍ରଥମ ସେଣ୍ଟେନ୍ସ ଦେଖ, "She was not busy" ଲେଖିଛି। ଏଇ ଦେଖ, ଲେଖିଛି "She was not busy" ଲେଖିଛି ନା ନାଇଁ? ତାପରେ ଏଠି ଡ୍ୟାଶ ଦେଇ ଦେଇଛି। ତା ମାନେ ଅପସନ ରୁ ବାଛିବାକୁ କହିଛି। ତା ମାନେ ପ୍ରଥମ ସେଣ୍ଟେନ୍ସଟା not already ଦେଇଛି। ସେକେଣ୍ଡ ସେଣ୍ଟେନ୍ସରେ ନାଇଦର ୟୁଜ କରିପାରିବା, ନର ବି ୟୁଜ କରିପାରିବା। ୟୁଜ କଲା ପରେ ସେଣ୍ଟେନ୍ସକୁ ତେଢା ଲେଖିଦବା, ମାନେ ଯାହାକୁ ଆମେ ଇଂଲିଶରେ ଇନଭର୍ସନ ବୋଲି କହୁ। ଇନଭର୍ସନ ମାନେ କଣ? ହେଲ୍ପିଂ ଭର୍ବ ବାହାରକୁ ଆସିବ, ସବଜେକ୍ଟଟା ସେପଟକୁ ପଳେଇବ। ଯଦି ହି, his ତମକୁ ଦେଇଥାଏ, ତାକୁ ଆମେ ଓଲଟେଇକିନା କଣ ଲେଖିଦବା? Is ହି। ଏତିକି ତ କାମ, ଆଉ କଣ? ଦେଖ, ଏଠି ନର ଅଛି ପ୍ଲସ ଓଲଟେଇକି ଲେଖା ହେଇଥିବ। କୋଉ ସେଣ୍ଟେନ୍ସ ହବ ଦେଖିଲ। ଏଠି ଦେଖ ନାଇଦର, ଏଠି ଦେଖ ଓଲଟେଇକି ଲେଖିଛି। ଏଠି ଦେଖ ନାଇଦର, କିନ୍ତୁ ଏଟା ସିଧା ଲେଖିଛି, ଏଟା ହବନି। ଏଠି ୱେୟାର you, ଏଠି ନାଇଦର ଏମିତି ଲେଖାଯିବନି, ଆଗ ନାଇଦର ଲେଖାଯିବ, ପଛରେ ଓଲଟେଇକି ଲେଖିବା। ଏଇଟା ବି ହବନି। ତେଣୁ option number A is the right answer. ମୋ କଥା ବୁଝିଲ? ମୋର ମୋଟୋ ହେଲା ଯେ ତମକୁ ନାଇଦର ନର ରାଇଟ ସାଇଡରେ ଶିଖେଇବା। ପ୍ରଥମ ପାର୍ଟରେ ଯଦି ନଟ୍ ଥିବ କିମ୍ବା ନେଗେଟିଭ ୱାର୍ଡ ଥିବ, ଦ୍ୱିତୀୟ ପାର୍ଟରେ ଆମେ ନାଇଦର କିମ୍ବା ନର ଲଗେଇ ପାରିବା, ବଟ୍ ସେଣ୍ଟେନ୍ସଟା ଓଲଟା ଲେଖାଯିବ, ୱେୟାର ୟୁଜ ହେଇଯିବ, you ware ଆଉ ରହିବ ନାହିଁ। ଇଏ ହେଲା ଆମର ବେସିକ ଫଣ୍ଡା। ତା ତଳକୁ ଆଉ ଗୋଟେ ଏକ୍ସାମ୍ପଲ ମୁଁ ଦେଇଛି, ଦେଖୁନ। ଏଠି ଆଉ ଗୋଟେ ଏକ୍ସାମ୍ପଲ କଣ ଦେଇଛି ଦେଖିଦବା ଟିକେ। ତାପର ସେଣ୍ଟେନ୍ସ ଦେଇଛି, ଦେଖ, ତମେ ଏଟା ଜାଣିପାରିବ। ଏଠି ଦେଖ, did not ଅଛି। ଯେହେତୁ ଏଠା did not ଅଛି, ଏଠୁ ଆଣ୍ଡ ଲାଗିବା କଥା ନୁହଁ, ଆଣ୍ଡ ହଟେଇ ଦିଅ। ଯଦି ମୁଁ ଆଣ୍ଡ ହଟେଇ ଦେଲି, ତାହେଲେ ଖାଲି ନାଇଦର ଲଗେଇବି। ଯଦି ଆଣ୍ଡ ଲଗେଇବି, ତାହେଲେ ଏଠି ସୋ ଲଗେଇବା ଦରକାର। ମୁଁ ତମକୁ ଗୋଟେ ଏକ୍ସାମ୍ପଲ ଦବାକୁ ଆଣ୍ଡ ହଟେଇ ଦେଲି। ଯଦି ଏଇଟା ନେଗେଟିଭ ଅଛି, ଏଇଟା ଯଦି ନେଗେଟିଭ ଅଛି, ଏଠି ମୁଁ ନାଇଦର ଲଗେଇବି କିମ୍ବା ନର ଲଗେଇବି। ନାଇଦର ନର ଲାଗିଲା ପରେ ସେଣ୍ଟେନ୍ସଟା ଉଲ୍ଟି ଯିବ। ଆଚ୍ଛା, ମତେ କୁହ, ଏଠି ଦିଟା ନାଇଦର ଦେଇଛି, ଗୋଟେ ନାଇଦର କ୍ୟାଣ୍ଟ I, ଗୋଟେ neither can I. Already neither negative, ଆଉ ନଟ୍ ଦରକାର ନାହିଁ, ମୁଁ ପଢେଇଛି ଉପରେ ଏବେ ସାଙ୍ଗେ ସାଙ୍ଗେ। ତେଣୁ ସେଣ୍ଟେନ୍ସ ହବ neither can I. Option number C is the right answer. ମୋର ମେନ୍ ମକସଦ ହେଲା, ରାଇଟ ସାଇଡରେ ଯଦି ସେକେଣ୍ଡ ପାର୍ଟରେ ନାଇଦର ତମକୁ ଦେଇଥିବ, ତାହେଲେ ହେଲ୍ପିଂ ଭର୍ବ ଆଗ ଲଗେଇଦବ, ପଛରେ ସବଜେକ୍ଟ ଲଗେଇଦବ। ଏତିକି ତ କଥା, ଆଉ କଣ ଭାରି ବଡ କଥା? ବୁଝିପାରିଲେ ସମସ୍ତେ? ଏବେ ମୁଁ ଆଉ ଗୋଟେ ସେଣ୍ଟେନ୍ସ ତମମାନଙ୍କୁ ଦଉଛି। ଇଏ ହେଲା ରାଇଟ ସାଇଡରେ ଖାଲି। ଏବେ ମୁଁ ଦି ଭଳିଆ ଗୋଟେ ସେଣ୍ଟେନ୍ସ ଦଉଛି। ଏଇଠି ଗୋଟେ ସେଣ୍ଟେନ୍ସ ମୁଁ ଲେଖୁଛି। ମୁଁ ଲେଖିଲି, "Neither I am a teacher nor he is a student." ତାହେଲେ ଆକୁ କରେକ୍ସନ କରିବାକୁ କହିଛି ତମକୁ। ପ୍ରାୟ ଏମିତି ବି କରେକ୍ସନ ବେଳେ ବେଳେ ଦଉଛି। ଏଇଠି ସାର୍ କେମିତି କରେକ୍ସନ କରିବା ନା, ଏଠି ଯଦି କରେକ୍ସନ କରିବ, ପ୍ରଥମେ ସେକେଣ୍ଡ ପାର୍ଟକୁ ଚେକ୍ କରିବ। ମୁଁ କହିଛି ନାଇଦର ନର ଥିଲେ ସେକେଣ୍ଡ ପାର୍ଟକୁ ଚେକ୍ କରିବ। ସେକେଣ୍ଡ ପାର୍ଟରେ କଣ ଅଛି ଦେଖ, ହି। ହି ମାନେ କଣ ଏଠି ନା ସବଜେକ୍ଟ, ସେଣ୍ଟେନ୍ସର ସବଜେକ୍ଟ। କାହିଁକି ନା ଭର୍ବ ଦେଖ ଆଗରେ ଅଛି। ଯଦି ନର ପରେ ସବଜେକ୍ଟ ରହିଲା, ନାଇଦର ପରେ ବି ସବଜେକ୍ଟ ଦରକାର। ଦେଖ, ନାଇଦର ପରେ ବି I ଅଛି, ଏଇଠି ଦେଖ ଭର୍ବ ଅଛି, ତା ମାନେ ଇଏ ବି ସବଜେକ୍ଟ। ତା ମାନେ ନାଇଦର ପରେ ବି ସବଜେକ୍ଟ ଅଛି, ନର ପରେ ବି ସବଜେକ୍ଟ ଅଛି। ଏବେ ସେଣ୍ଟେନ୍ସ ଠିକ ହବା କଥା, କାରଣ ମୁଁ କହିଥିଲି ନର ପରେ ଯାହା ରହିବ, ନାଇଦର ପରେ ସେୟା ରହିବ। ବଟ୍ ଏଇଠି ଟିକେ ଭୁଲ ଭାଲ ହେଇଗଲା। କଣ ଭୁଲ ଭାଲ ସାର୍ ହେଇଗଲା କୁହନ୍ତୁ ନା। ଏଇ ରୁଲ ମୁଁ ଏବେ କହିବାକୁ ଚାହିଁବି, ଆଗରୁ କହୁନଥିଲି। ଯୋଉମାନେ OAS ଆଉ OJS ରେ ଜଏନ କରିବାକୁ ଚାହୁଁଛ, ତେଣୁ ସେମାନେ ବେଫିକର ଜଏନ କରିପାରିବେ, ଏକ୍ଜାମ ତକ ୱେଟ୍ ନ କରି କରି। ୱେଟ୍ ୱିକଲି ଆମକୁ ମାତ୍ର 3ରୁ 4 ଘଣ୍ଟା ଦେବେ। ଏକ୍ଜାମରେ କେମିତି କ୍ୱାଲିଫାଏ କରିବାକୁ ହବ, ସେ କଥା ଆମେ ବୁଝିବା। ମନେକର ମୁଁ ଗୋଟେ ସେଣ୍ଟେନ୍ସ ଏଠି ଲେଖିଲି, "I am neither a teacher nor a student." ଏ ସେଣ୍ଟେନ୍ସରେ କଣ ଦେଖିଲି?
ଦେଖ, ନର ପରେ ଦେଖ ଏ ଅଛି, ନାଇଦର ପରେ ବି ଦେଖ ଏ ଅଛି। ମନେକର ଯଦି ନାଇଦର ନର ପରେ ଫାଳେ ଫାଳେ ସେଣ୍ଟେନ୍ସ ରହିଲା, ଫାଳେ ମାନେ ବୁଝୁଛ ତ? ଦେଖ, ଏଠି ସବଜେକ୍ଟ ଭର୍ବ ନାହିଁ। ଯଦି ଫାଳେ ଫାଳେ ସେଣ୍ଟେନ୍ସ ରହିଲା, ଆକୁ ଆଉ ଓଲଟେଇକି ଲେଖିବା ଦରକାର ନାହିଁ, ଯେମିତି ଅଛି ସେମିତି ଲେଖିବ। ଓଲଟେଇକି ମାନେ ବୁଝୁଛ ତ? Is ହି ଲେଖିବା ଦରକାର ନାହିଁ। Is ହି ତ ନାହିଁ, ଆଉ ଲେଖିବ କଣ, କୁଆଡୁ ଆଣିବ? ବୁଝିପାରୁଛ ନା ବୁଝିପାରୁନ? ନାଇଦର ନର ପରେ ଯଦି ଫାଳେ ଫାଳେ ସେଣ୍ଟେନ୍ସ ରହିଲା, ତାହେଲେ ଆକୁ ଇନଭର୍ସନ କରିବା ଦରକାର ନାହିଁ। କିନ୍ତୁ ଦେଖ, ଏଠି ନର ପରେ ପୁରା ସେଣ୍ଟେନ୍ସ ଅଛି, ଏଠି ଦେଖ ନାଇଦର ପରେ ପୁରା ସେଣ୍ଟେନ୍ସ ଅଛି, ତାହେଲେ ଏଠି ଇନଭର୍ସନ ନବ। ସାର୍, ଇନଭର୍ସନ ମାନେ ଆକୁ କରେକ୍ସନ କରି ଲେଖିଲେ କଣ ହବ ନା, କରେକ୍ସନ କରି ଲେଖିଲେ ହବ "Neither am I a teacher nor is he a student." ଦେଖ କେତେ ସିମ୍ପଲ। ଆଉ ଗୋଟେ କଥା କହିଦଉଛି, ଯଦି ନାଇଦର ନର ପରେ ଫାଳେ ଫାଳେ ସେଣ୍ଟେନ୍ସ ରହିଲା, ଇନଭର୍ସନ କରିବା ଦରକାର ନାହିଁ। ଯଦି ପୁରା ସେଣ୍ଟେନ୍ସ ରହିଲା, ତାହେଲେ ଇନଭର୍ସନ କରିବାକୁ ପଡିବ। ଆକୁ ତୁମେ ଆହୁରି କ୍ଲିୟର କରିପାରିବ ଯେତେବେଳେ ଆମେ ଟ୍ରାନ୍ସଲେସନ କରିବା। ଦେଖ, ତମର ଟ୍ରାନ୍ସଲେସନ ଓଡ଼ିଆରୁ ମୁଁ ଇଂଲିଶ କରୁଛି। ଦେଖ, ଦେଖିଆ, ଏଠି ଦେଖ ଲେଖିଛି, ମୁଁ ତମକୁ ଗୋଟେ ଏକ୍ସାମ୍ପଲ ଦେଇଦେଇଛି। ଦେଖ, ସେ ଗୋଟେ ବୁଦ୍ଧିମାନ ନୁହେଁ କି ଅଧ୍ୟବସାୟୀ ନୁହେଁ। ଦେଖ, ଏଇଠି ଟ୍ରାନ୍ସଲେସନ ଆମେ କେମିତି କରିବା? ମତେ କୁହ, ସବଜେକ୍ଟ ଏଥିରେ କେତେଟା? ନା ସାର୍, ସବଜେକ୍ଟ ଏଥିରେ ଗୋଟିଏ, ସେ ବୁଦ୍ଧିମାନ ନୁହେଁ କି ଅଧ୍ୟବସାୟୀ ନୁହେଁ। ଦି ପଟେ ନେଗେଟିଭ ମାନେ ନାଇଦର ନର। ତାହେଲେ ସେଣ୍ଟେନ୍ସ ଏଠି ନାଇଦର ବସେଇବି, ଏଠି ନର ବସେଇବି, ଫାଳେ ଫାଳେ ହେଲା। ଏଠି ଆଉ ଇନଭର୍ସନ ଦରକାର ନାହିଁ। ଦେଖ ଲେଖିଛି, "He is neither intelligent." ଦେଖ, ନାଇଦର ପରେ ବୁଦ୍ଧିମାନ, ନର ପରେ ହାର୍ଡ ୱାର୍କିଂ। ଏଠି ଆଉ ଇନଭର୍ସନ ଦବନି, କାରଣ ଆ ପରେ ଗୋଟାଏ ୱାର୍ଡ, ଆ ପରେ ଗୋଟାଏ ୱାର୍ଡ। ଯଦି ହେଲ୍ପିଂ ଭର୍ବ ସବଜେକ୍ଟ ଭର୍ବ ଥାନ୍ତା, ତାହେଲେ ଇନଭର୍ସନ ହେଇଥାନ୍ତା। ଆର ସେଣ୍ଟେନ୍ସ କଣ ହବ? "He is neither intelligent nor hard working." ବୁଝିପାରୁଛ ନା ନାଇଁ? ଏଥିରେ ସବଜେକ୍ଟ କେଇଟା ନା ଗୋଟାଏ। ଆଉ ତଳ ସେଣ୍ଟେନ୍ସକୁ ଯିବା। ତଳ ସେଣ୍ଟେନ୍ସ ବଢିଆ ସେଣ୍ଟେନ୍ସ, ମୁଁ ଏବେ ତମକୁ ସବା ଉପରେ କହୁଥିଲି। ଦେଖ, ମଝିରେ କଣ ଲେଖିଛି? କିମ୍ବା। ଏଠି ସବଜେକ୍ଟ ଦିଟା ଦେଇ ଦେଇଛି, ବଟ ସେଣ୍ଟେନ୍ସ ଗୋଟାଏ। ଏଥିରେ କଣ କରିବା ନା ଖାଲି ଆଙ୍କୁ ଭର୍ବ ଚେକ୍ କରିବା। କେମିତି ଭର୍ବ ଚେକ୍ କରିବି ନା ଆଙ୍କର 2-3-1 ରୁଲ ପଡିବ। 2-3-1 ମାନେ କଣ ନା ଆଗ ଥାର୍ଡ ପର୍ସନ, ପଛରେ ଫାର୍ଷ୍ଟ ପର୍ସନ। ନାଇଦର ମାଇ ଫାଦର, ଦେଖ ଆକ ଲେଖିଛି। ତାପରେ ନର, ନାଇଦର ସହିତ ନର ବସେ, ନର ଆଇ, ଯିଏ ରାଇଟ ସାଇଡରେ ରହିବ ତା ପାଇଁ ଭର୍ବ ଆସିବ। ଦେଖ, have Puri ଦେଖି ନାହୁଁ, ଭିଜିଟେଡ ପୁରୀ ୟା not scene Puri. ଇଏ ହେଲା କଥା। ମୋ କହିବା କଥା ହେଲା, ବୁଝିପାରିଲ ସମସ୍ତେ? ତା ମାନେ ସେଣ୍ଟେନ୍ସ ଦେଖିବ, ଯଦି ଗୋଟାଏ ସବଜେକ୍ଟ ରହିଲା, ଦିଟା ୱାର୍ଡରେ ନେଗେଟିଭ ଦେଇଦେଲା, ତାହେଲେ ନାଇଦର ନର ମଝିରେ ବସେଇ ଛାଡ଼ିଦବ। ଯଦି ଦିଟା ସବଜେକ୍ଟ ରହିଲା, ଖାଲି ନାଇଦର ନର ୟୁଜ କରିବ, ରାଇଟ ସାଇଡ ପାଇଁ ଭର୍ବ ଆଣିବ। ମୁଁ ହର ଭେରାଇଟିର ସେଣ୍ଟେନ୍ସ ରଖିଛି ତାକି ତୁମର କ୍ଲିୟର ହେଇଯାଉ। ଆ ଉପରେ ଯାହା ଡାଉଟ ହବ, ଫେର ମତେ ଆଉ ଥରେ ପଚାରିବ। ମୁଁ ଆଉ କିଛି ଏକ୍ସାମ୍ପଲ ଦେଇକିନା ନେକ୍ସଟ ଏପିସୋଡରେ ତମ ପାଇଁ କରିଦେବି। ମୁଁ ଗୀତ ଏଟା ଜାଣେ ନାହିଁ ହବ। ମୁଁ ଗୀତ ଜାଣେ ନାହିଁ କି ତୁମେ ଗପ ଜାଣ ନାହିଁ। ଦେଖ, ଏଠି କେତେଟା ସବଜେକ୍ଟ ଦେଲା? ଦିଟା ସବଜେକ୍ଟ ଦେଲା। ତା ମାନେ ଦି ଜଣଙ୍କ ପରେ ଫୁଲ ସେଣ୍ଟେନ୍ସ ଆମକୁ ମିଳିବ। ଇଏ ଗୋଟାଏ ପୁରା ସେଣ୍ଟେନ୍ସ, ଇଏ ଗୋଟାଏ ପୁରା ସେଣ୍ଟେନ୍ସ। ଏଇଠି ଆମକୁ ଇନଭର୍ସନ ଦବାକୁ ପଡିବ। ଇନଭର୍ସନ ମାନେ କଣ? ମୁଁ ଲେଖିବି କଣ ନା ମୁଁ ଜାଣେ ନାହିଁ, କଣ ହବ? ନାଇଦର do I know. ଇଏ ହେଲା ଇନଭର୍ସନ ପ୍ରଥମ ସେଣ୍ଟେନ୍ସର। Do I know the song? ଦ୍ୱିତୀୟ କଥା, ନର ପରେ ବି ଫେର ଇନଭର୍ସନ ଆସିବ, କାରଣ ନର ପରେ ବି ପୁରା ସେଣ୍ଟେନ୍ସ ଅଛି। Nor do I know story. ମୋ କହିବା କଥା ବୁଝ, ଯଦି ଦିଟା ଅଲଗା ଅଲଗା ସେଣ୍ଟେନ୍ସ ଇନଭର୍ସନ ନେଗେଟିଭ ନେଇଗଲା, ତାହେଲେ ଆମେ ଇନଭର୍ସନ ଦେଇପାରିବା। ସାର୍, ଏ ଡୁଟା କୁଆଡୁ ଆଣିଲେ କି? ଯଦି ମୁଁ ଲେଖିଲି I ଗୋ, ଆକୁ ଓଲଟେଇକି ଲେଖିଲେ କଣ ଲେଖାଯାଏ? ଡୁ I ଗୋ ଟି। ଏଇଭଳିଆ ମୁଁ ଏଠି ଲେଖିଛି, I no କୁ ଓଲଟେଇ ଲେଖିଛି ଡୁ I no. ଆଉ କିଛି ଏପଟ ସେପଟ କରିନି। ମୋ କହିବା କଥା ବୁଝିବ। ଯଦି ହେଲ୍ପିଂ ଭର୍ବ is, am, ଆର୍ ଥାନ୍ତା, ତାହେଲେ ସିଧା ନେଇଯାଇଥାନ୍ତି। ଯଦି ନାହିଁ ତ ତାହେଲେ ଡୁର ମଦତ ନେବି। ଏଟା ଆମେ ଛୋଟ ବେଳୁ ପଢି ପଢି ଆସୁଛେ, ଆ ପାଇଁ ହଇରାଣ ହବାର ଆବଶ୍ୟକତା ନାହିଁ। ନେକ୍ସଟ ପ୍ରୋସିଡ କରିବା। ନା ମୁଁ ଖାଇଛି, ନା ମୁଁ ଦେଖିଛି। ଦେଖ, ନା ମୁଁ ଖାଇଛି ଗୋଟେ ସେଣ୍ଟେନ୍ସ, ନା ମୁଁ ଦେଖିଛି ଗୋଟେ ସେଣ୍ଟେନ୍ସ। ତା ମାନେ ଇଏ ବି ଇନଭର୍ସନ ନବ, ଇଏ ବି ଇନଭର୍ସନ ନବ, ଇଏ ନାଇଦର ପରେ ଇନଭର୍ସନ ନବ, ଇଏ ନର ପରେ ଇନଭର୍ସନ ନବ। ଇଏ ହେଲା ଆଙ୍କ ଭିତରେ ଫଣ୍ଡା। ମୁଁ ଭାବୁଛି ସମସ୍ତେ ବୁଝୁଛ। ଏବେ ଏଟାକୁ କରିବା, ନା ମୁଁ ଖାଇଛି, ତାହେଲେ କଣ ହବ? ଖାଇଛି ମାନେ I have eaten. Sentence ହବ ନାଇଦର, I have କୁ ଓଲଟେଇ ଦବା have I. ସେମିତି ନର କୁ ଓଲଟେଇ ଦବା have I. କାହିଁକି ନା ଇଏ ଗୋଟେ ସେଣ୍ଟେନ୍ସ, ଇଏ ଗୋଟେ ସେଣ୍ଟେନ୍ସ, ଦି ଜଣ ଯାକ ଅଲଗା ଅଲଗା ସେଣ୍ଟେନ୍ସ। ସେଇଥିପାଇଁ ମୁଁ କଣ କହିଲି ନା ଯଦି ଦିଟା ସବଜେକ୍ଟ ଦିଟା ସେଣ୍ଟେନ୍ସ ଥିବ, ଦିଥର ଇନଭର୍ସନ ଆସିଯିବ।
ଯଦି ନଥିବ, ଗୋଟାଏ ପରେ ଦେଲା, ସେଠି ଆଉ ଇନଭର୍ସନ ଲଗେଇବାର କୌଣସି ଆବଶ୍ୟକତା ନାହିଁ। ତା ପର ସେଣ୍ଟେନ୍ସଟା ଦେଖ, ମୁଁ କହୁଛି ଲାଷ୍ଟ ସେଣ୍ଟେନ୍ସ। ଯାହା ତମର ଅସୁବିଧା ହବ, ପୁରା କମେଣ୍ଟସରେ ଲେଖିବ, ଆଉ ଥରେ ମୁଁ ଡିସ୍କସନ କରିଦେବି। ତୁମେ ଏତେ ପରିଶ୍ରମ କରିବା ଉଚିତ ନୁହେଁ। ଉଚିତ ମାନେ ହେଲା ସୁଡ୍, ମୁଁ ଏଠି ଲେଖିଦେଇଛି, ଅଟ୍ ଟୁ ବି ଲଗେଇ ପାରିବ। ନୁହେଁ କି ତମ ଭଉଣୀ କରିବା ଉଚିତ ନୁହେଁ। ଦେଖ, ଡବଲ ପଟେ ନେଗେଟିଭ। ଡବଲ ପଟେ ନେଗେଟିଭ ରହିଲେ ଆମେ ନାଇଦର ନର ବି ଲଗେଇ ପାରିବା, ନହେଲେ ଗୋଟାଏ ପଟେ ନଟ୍ ଲେଖିକି ବି ଲଗେଇ ପାରିବା। ମୁଁ ଦି ଟାଇପର ସେଣ୍ଟେନ୍ସ ତମକୁ ଏବେ କରେଇଦେବି। ଆଗ ମୁଁ ନାଇଦର ନର ଲଗେଇ କରିବି। ଦେଖ, ନାଇଦର ନର ଲଗେଇଲେ କଣ ହବ ନା, ଏଇଠି ଲେଖିବି ନାଇଦର should, ଉଚିତ, neither should you work hard nor should your sister, ଏଇଭଳିଆ। ଇଏ ହେଲା କଥା। ତେଣୁ ନାଇଦର ପରେ ବି ଇନଭର୍ସନ, ନର ପରେ ବି ଇନଭର୍ସନ। ଯଦି ମୁଁ ନାଇଦର ନର ନ ଲଗେଇକିନା, ମୁଁ ତମକୁ ଆଉ ଗୋଟେ କଥା ଶିଖେଇଛି, ଗୋଟାଏ ପଟେ ନଟ୍ ଲଗେଇଦବ, ଗୋଟାଏ ପଟେ ନର ରଖିକି ଇନଭର୍ସନ କରିଦବ। ଦେଖ, ମୁଁ ତଳଟା ସେୟା କରିଛି। ଗୋଟାଏ ପଟେ ଦେଖ ନଟ୍ ରଖିଦେଇଛି, "We should not work hard." ସେକେଣ୍ଡଟା ଦେଖ, ନର ରଖିଦେଇକିନା ଇନଭର୍ସନ କରିଦେଇଛି, should your sister। Your sister should ଜାଗାରେ should your sister କରିଦେଇଛି। କାରଣ ମୁଁ ତମକୁ ଏଠି ଶିଖେଇଛି, ଦେଖ, ଉପରେ ପ୍ରଥମରୁ ଶିଖେଇଥିଲି। ଏଇଠି ଦି ପଟେ ଯଦି ନେଗେଟିଭ ରହିଲା, ପ୍ରଥମ ପାର୍ଟଟା ନଟ୍ ଛାଡ଼ିଦବ। ଏଠି ଦେଖ, ଏଠି ବି ନେଗେଟିଭ ଅଛି, ଏଟା ନଟ୍ ଛାଡ଼ିଦବ, ସେକେଣ୍ଡରେ ନର କିମ୍ବା ନାଇଦର ଲଗେଇ ଇନଭର୍ସନ କରିଦବ, ହରି is କୁ is Hari କରିଦବ। ଇଏ ହଉଛି ସେଇ ସେଣ୍ଟେନ୍ସ। ତେଣୁ ମୁଁ ଭାବୁଛି ନାଇଦର ନର ତମ ପାଖକୁ ବୁଝିପାଇଲ। ମୁଁ ଜମା ତରତର କରି ପଢେଇନି। ଯଦି ନ ବୁଝିପାଇଲ, କମେଣ୍ଟସରେ ଲେଖିବ। ନେକ୍ସଟ ଏପିସୋଡ ଯୋଉ ଛାଡ଼ିବି, ଷ୍ଟାର୍ଟିଂରୁ ନାଇଦର ନର ସ୍ପେଶାଲି କିଛି କ୍ୱେଶ୍ଚିନ୍ସ କରିଦେବି, ତାପରେ ଏପିସୋଡ ଆମେ ଷ୍ଟାର୍ଟ କରିବା। तब तक के लिए स्टे ब्लेस्ड, जय जगन्नाथ। फिर ଦେଖା ହବ ନେକ୍ସଟ ଏପିସୋଡ ରେ। तब तक के लिए अपना ख्याल रखिए।